ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ନେଇକି ଆସିଛି କେକ୍ ରେସିପି। ଏହି କେକ୍ଟି ମଇଦା ଆଉ ବିସ୍କୁଟରେ ପ୍ରସ୍ତୁତି। ଏହି କେକ୍ ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଗୋଟେ ଗିନା ମଇଦା ନେଇଛି। ଗୋଟେ ଗିନା ମଇଦା ନେବାରୁ ଅଧା ଗିନା ଚିନି ନେବା। ଆପଣମାନେ ଚାହିଁଲେ ପାଉଡ଼ର ଚିନି ବି ୟୁଜ୍ କରିବେ। ମୁଁ ଏଇଠି ଗୋଟା ଅଛି, ମୁଁ ଏଠି ନେଇଛି। ଏଠି କ୍ଷୀରକୁ ଉଷୁମ କରିଦେଇଛି। ଉଷୁମ କରିକି ଆମେ ପକାଇବା। ଏହାଦ୍ୱାରା ଆମ ଚିନି ବି ମେଲ୍ଟ ହେଇଯିବ। ଆସ୍ତେ ଆସ୍ତେ କରିକି ପକାଇବା ଆଉ ଗଳେଇବା। ଭଲିକି ଟିକେ ମିକ୍ସ କରିଦେବା। ଭଲିକି ଆମେ ଘାଣ୍ଟି ଦେବା। ଘାଣ୍ଟି ସାରିବା ପରେ ଆମେ ଅଧା ଚାମଚ ବେକିଂ ପାଉଡ଼ର ପକାଇଦେବା। ପକାଇକି ଆଉ ଟିକେ ଭଲିକି ଘାଣ୍ଟି ଦେବା। ଅଧା ଚାମଚ ବେକିଂ ପାଉଡ଼ର ନେଲୁ, ତା ଅଧାରୁ ଅଧା ଆମେ ଖାଇବା ସୋଢ଼ା ଦେବା ଆଉ ଅଳ୍ପ ଟିକେ ଭ୍ୟାନିଲା ଏସେନ୍ସ ପକାଇକି ତାକୁ ଆମେ ଭଲିକି ମିକ୍ସ କରିଦେବା। ଯଦି ଆପଣମାନଙ୍କ ପାଖେ ଭ୍ୟାନିଲା ଏସେନ୍ସ ନଥିଲେ ବି କିଛି ନାହିଁ। ଭ୍ୟାନିଲା ଏସେନ୍ସ ପକାଇବା ଦ୍ୱାରା ତା'ର ଅଲଗା ଗୋଟେ ଫ୍ଲେଭର୍ ଆସିବ ଆଉ କେକ୍ର ଟେଷ୍ଟ ବି ଟିକେ ବଢ଼ିବ। ତା ଉପରେ ଆମେ 3ରୁ 4 ଚାମଚ ତେଲ ପକାଇଦେବା। ଅଏଲ୍ ପକାଇକି ଆମେ ଭଲିକି ତାକୁ ଘାଣ୍ଟି ଦେବା। ଏ ବେଟର ଆମର ହେଇଗଲା, ତାକୁ ଆମେ ସାଇଡ଼୍ରେ ରଖିଦେବା। 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରଖିଦେବା। ଏବେ ଆମେ ଆଉ ଗୋଟେ ବେଟର ରେଡ଼ି କରିବା। ମୁଁ ଏଠି ନେଇଛି ଦୁଇଟି ହ୍ୟାପି ହ୍ୟାପି ବିସ୍କୁଟ। ବିସ୍କୁଟକୁ ଆମେ ଭଲିକି ଛୋଟ ଛୋଟ କରିକି ଖଣ୍ଡ କରିଦେବା। ଖଣ୍ଡ କରିକି ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କଲେ ଆମର ପୁରା ସହଜରେ ବିସ୍କୁଟ ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେଖିପାରୁଥିବେ ମୁଁ କେମିତି କରୁଛି। ଗ୍ରାଇଣ୍ଡିଙ୍ଗ କରିଦେଲି। ମୁଁ ଏଠି ଚିନି ଏଡ଼୍ କରିବାର ଭୁଲିଗଲି। ଆପଣମାନେ ଏଠି ଚିନି ଏଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ, ମୁଁ ଭୁଲି ଯାଇଥିଲି। ଅଧା ଚାମଚ ବେକିଂ ପାଉଡ଼ର, ଅଧାରୁ ଅଧା ଖାଇବା ସୋଢ଼ା ପକାଇଦେବା। ଯଦି ଆପଣମାନଙ୍କ ପାଖରେ ବେକିଂ ପାଉଡ଼ର ନଥିଲା, ଆପଣ ଇନୋର ବି ୟୁଜ୍ କରିପାରିବେ। ମୁଁ ଏଠି ନେଇଛି ଗୋଟେ ଚାମଚ ଚକୋ ପାଉଡ଼ର, ପକାଇଦେଲି। ସହଜରେ ମାର୍କେଟରେ ମିଳିଯିବ ଚକୋ ପାଉଡ଼ର। ତା ଉପରେ ଚିନି ପକାଇଦେଲି। କମ୍ ଚିନି ପକାଇଲି, ବିସ୍କୁଟରେ ବି ମିଠା ଥିବ, ସେଥିପାଇଁ ମୁଁ କମ୍ ଚିନି ପକାଇଦେଲି। ପକାଇକି ଆମେ ତାକୁ ଭଲିକି ମିକ୍ସ କରିଦେବା। ତା ଉପରେ ଆମେ କ୍ଷୀର ପକାଇଦେବା। ଉଷୁମ କରିଛି କ୍ଷୀରକୁ, ଏହାଦ୍ୱାରା ଚିନି ବି ମେଲ୍ଟ ହେଇଯିବ। କ୍ଷୀର ଅଳ୍ପ ଟିକେ ଦେଖି ଦେଖି ପକାଇବା। 2-3 ଚାମଚ ତେଲ ପକାଇଦେବା। ବେଟରକୁ ଭଲିକି ଆମେ ମିକ୍ସ କରିଦେବା। ମିକ୍ସ କରିବା ପରେ ଆମେ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ସାଇଡ଼୍ରେ ଘୋଡ଼େଇକି ରଖିଦେଇଥିବା। ଏହାଦ୍ୱାରା ଆମ କେକ୍ ବି ସଫ୍ଟ ହେଇଯିବ ଆଉ ଫୁଲିବ। ମୁଁ ଗୋଟେ ଏପରି ଗିନା ନେଇଛି। ଆପଣମାନଙ୍କ ପାଖରେ ତ ଏ ଟାଇପ୍ର ଗିନା ଆଭେଲେବଲ୍ ଥିବ। ଯଦି ନାହିଁ, ବଡ଼ ଟିଫିନ୍ ବକ୍ସର, ଷ୍ଟିଲ୍ ଟିଫିନ୍ ବକ୍ସର ତାର ଗିନା ବି ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ତେଲ ପକାଇକି ମୁଁ ଚାରିକାନି ଲଗେଇ ଦେଉଛି। ଏହାଦ୍ୱାରା ମୋ କେକ୍ ଆରାମସେ ବାହାରି ପଡ଼ିବ। ତା ଉପରେ ମୁଁ ଅଳ୍ପ ଟିକେ ଟିକେ ଚକୋ ପାଉଡ଼ରକୁ ଦେଇଦେଉଛି, ସାଇଡ଼୍ ସାଇଡ଼୍ରେ ଦେଇଦେବା। ଦେଖନ୍ତୁ, ଦେଇଦେଲି। ଏବେ ଆମେ ଆମର ବେଟରମାନଙ୍କୁ ପକାଇଦେବା। ଦେଖନ୍ତୁ, ମୁଁ ଏଠି ମଇଦାର ବେଟରକୁ ପକାଇଦେଲି ଫାଷ୍ଟ। ଏ କେକ୍ ଆମେ ଦୁଇଟା ଲେୟାରରେ କରିବା, ତ ଦୁଇଟା ୟୁଜ୍ କରିବି। ଏଠି ଫାଷ୍ଟ ମୁଁ ହ୍ୱାଇଟ୍ର ମଇଦାଟା ପକାଇଦେଲି, ତା ଉପରେ ବିସ୍କୁଟର ବେଟରକୁ ପକାଇଦେଲି। ଦେଖିପାରୁଥିବେ ଆପଣମାନେ ମୁଁ କେମିତି ଭାବରେ ପକାଉଛି। ଦେଖନ୍ତୁ, ଏମିତି କରିବା ଦ୍ୱାରା ଦୁଇଟା କଲର୍ ହେଇକି ଆମର କେକ୍ ବି ସୁନ୍ଦର ଦିଶିବ ଆଉ ପିଲାମାନଙ୍କୁ ଖାଇବାକୁ ବି ବହୁତ ଭଲ ଲାଗିବ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ମୁଁ ସବୁ ପକାଇଦେଲି ଏଇଭଳି ଭାବରେ। ମୁଁ 10 ମିନିଟ୍ ଆଗରୁ ପ୍ରେସର କୁକର୍ରେ ଲୁଣ ପକାଇକି ଲୋ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ିଥିଲି। ଏବେ ଆମେ ଏ କେକ୍କୁ ରଖିଦେବା ପ୍ରେସର କୁକର୍ ଭିତରେ। ଦେଖିପାରୁଥିବେ, ପ୍ରେସର କୁକର୍ରେ ମୁଁ ଲୁଣ ପକାଇ ଦେଇଛି। ଏବେ ଏହିପରି ଗୋଟେ କେକ୍ ଷ୍ଟାଣ୍ଡ ନେବା। ଯଦି ନାହିଁ, ତାହେଲେ ଗିନା ଗୋଟେ ରଖିପାରିବେ। ଗିନା ରଖିକି ତା ଉପରେ ଆମେ କେକ୍ଟିକୁ ରଖିଦେବା। ଏହାକୁ ଆମେ 45 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ କଭର୍ କରିଦେବା। ମନେ ରଖିବେ, ପ୍ରେସର କୁକର୍ରେ କରିଲେ ତା ଉପରର ହୁଇସିଲ୍ ଆଉ ରବରକୁ କାଢ଼ିଦେବେ। ଦେଖନ୍ତୁ, ମୁଁ କାଢ଼ି ଦେଇଛି। ଆମର 45 ମିନିଟ୍ ବି ହେଇଗଲାଣି। ଚାଲନ୍ତୁ ଦେଖିବା କେକ୍ କେମିତି ହେଇଛି। ମୁଁ କାଢ଼ି ଦେଇଥିଲି ଅଲରେଡ଼ି। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି। ମୁଁ ଗୋଟିଏ ଷ୍ଟିକ୍ ନେଇଛି। ଷ୍ଟିକ୍ରେ ଆମେ ଚେକ୍ କରିଦେବା ଆମ ଭିତରଟା ସିଝିଲା କି ନାହିଁ। ହଁ, ଦେଖନ୍ତୁ, ପରଫେକ୍ଟ ଆମର କେକ୍ ହେଇଯାଇଛି। ତାକୁ ଆମେ ବାହାରକୁ କାଢ଼ିଦେବା। ଏହାକୁ 10ରୁ 15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଛାଡ଼ିଦେବା ପରେ ଏବେ ଆମେ ଅନ୍ୟ ଏକ ଜାଗାକୁ କେକ୍କୁ କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ ମୁଁ କେମିତି କାଢ଼ୁଛି। ଦେଖନ୍ତୁ, ଆମ ପରଫେକ୍ଟ କେକ୍ ରେଡ଼ି। ଦେଖିପାରୁଥିବେ, କେକ୍ ଆମର ବହୁତ ସୁନ୍ଦର ଦିଶୁଛି ଆଉ ବହୁତ ସଫ୍ଟ ବି ଅଛି। ମୁଁ ଦେଖେଇ ଦେଉଛି ଭଲିକି। ଆମର ଏ କେକ୍ ଡବଲ୍ ଲେୟାର ହେଇକି ଅଛି। ଦେଖନ୍ତୁ, ମୁଁ ଭଲିକି ଦେଖେଇ ଦେଉଛି ଭିତରେ କରିକି। ଦେଖନ୍ତୁ, ସଫ୍ଟ ବି ବହୁତ ଅଛି। ଯଦି ମୋ ରେସିପି ଭଲ ଲାଗେ, ପ୍ଲିଜ୍ ୟାକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ମୋ ଚ୍ୟାନେଲକୁ ସେୟାର କରିବେ। ରହିଲି, ନମସ୍କାର।